ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବର ରହିଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଲଗେଜ୍ ପାଇଁ ମିଳିବ ଏବେ ଷ୍ଟୋର ଷ୍ଟେପ୍ ସେଭିଂ। ଏମିତି ଟଙ୍କା କରିବେ ଏବଂ ଜିନିଷ ପହଞ୍ଚି ପାରିବ। ବିମାନ ଯାତ୍ରା କରିବା ବେଳେ ଅଧିକ ଲଗେଜ୍ ନେବାକୁ ଆଉ ଚିନ୍ତା ନାହିଁ। ଏହିଭଳି ବିମାନ ଯାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ନିଜର ଅନେକ ଲଗେଜ୍ ରହିଛି, ସେମାନଙ୍କ ପାଇଁ ଆଉ ଏକ ସୁବିଧା ଆଣିଛନ୍ତି ଦିଲ୍ଲୀ ଏୟାରପୋର୍ଟ। ନୂଆ ସୁବିଧା ଆଣିଦେଇଛନ୍ତି। ଏହା ଅନୁସାରେ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଯାତ୍ରୀ ନିଜର ଅତିକ୍ରମ ଜିନିଷକୁ ଟ୍ରମିସର ଏବଂ 3ରୁ ଭାରତରେ କୌଣସି ସ୍ଥାନକୁ ପଠାଇ ପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସେପ୍ଟେମ୍ବର 30ରେ ହେଉଛି ଏବେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ। ତ ଜାଣନ୍ତୁ, ଏବେ ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ କଲେ ଆପଣଙ୍କୁ କ'ଣ ମିଳିପାରିବ। ତେବେ ସୂଚନା ମିଳିଛି, ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କଲେ ମାସକୁ ରହିଛି ଆପଣଙ୍କ ପାଇଁ ଫାଇଦା। ପୂର୍ବରୁ ବ୍ୟାଙ୍କ ଏବଂ ଯୋଜନା ସହିତ ଆପଣଙ୍କୁ ଲାଭ ମିଳିପାରିବ। ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଜଡ଼ିତ ରହିଥିଲେ ବ୍ୟାଙ୍କରେ ଏବେ ଯେକୌଣସି ତଥ୍ୟ ସାମ୍ନାକୁ ଆସିପାରିବ। ଆପଣମାନେ ସରକାରୀ ଯୋଜନାରେ ଯେକୌଣସି କାର୍ଯ୍ୟକ୍ଷେତ୍ର କରୁଛନ୍ତି, ସେଥିରେ ମଧ୍ୟ ଲାଭ ପାଇପାରିବେ। ସରକାର ଏହିସବୁକୁ ଲକ୍ଷ୍ୟ କରି ସମସ୍ତ ହିତକାରୀଙ୍କୁ ନେଇ ସେପ୍ଟେମ୍ବର 30 ଭିତରେ ଆଧାର ସହ ପାନ୍ କାର୍ଡ଼ ଲିଙ୍କ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଛି, ଏବେ ଶ୍ରମିକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଇ ଶ୍ରମ ଯୋଜନାରେ ଏବେ ସମସ୍ତଙ୍କୁ ଏବେ ମିଳିବାକୁ ଯାଉଛି 1500 ଟଙ୍କା। ଯେଉଁମାନେ ଆବେଦନ କରିଥିବେ, ସରକାର ଏବେ ଇ କାର୍ଡ଼ ଥ୍ରୁରେ ଏବେ 1500 ଟଙ୍କା ବାଣ୍ଟିବାକୁ ନେଇ ସ୍ଥିର ରଖିଛନ୍ତି। ତେବେ ପାଖାପାଖି ଏବେ ଇ ଶ୍ରମ କାର୍ଡ଼ରେ 2 ଲକ୍ଷ ହିତକାରୀମାନେ ଏବେ ଜଡ଼ିତ ରହିଛନ୍ତି। ଉପଯୁକ୍ତ ନୂଆ ଆବେଦନ ପାଇଁ ଏବେ ପୁଣି ତାରିଖ ଏବଂ ପଞ୍ଜୀକରଣ ସ୍ଥିର ରଖିଛନ୍ତି। ତେବେ ସୂଚନା ଦେଇଛନ୍ତି, ଏହି ଇ ଶ୍ରମ କାର୍ଡ଼ରେ ସମସ୍ତ ଶ୍ରମିକମାନେ କାମ ଯୋଗାଇ ଦେବା ସହିତ ସମସ୍ତ କାର୍ଡ଼ଧାରୀଙ୍କୁ 1500 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବରଟି ଆସିଛି, ଏଲ୍ଆଇସି ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଲ୍ଆଇସିରେ ଏବେ ଯୋଜନାରେ ପ୍ରତିଦିନ 200 ଟଙ୍କା ନିବେଶନ କରନ୍ତୁ, 20 ବର୍ଷ ପରେ ପାଆନ୍ତୁ 28 ଲକ୍ଷ ଟଙ୍କା। ଏଲ୍ଆଇସି ପଲିସିରେ ନିବେଶନ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏହି ଲାଭଦାୟକ ଯୋଜନା ରହିଛି, ଯେଉଁଥିରେ ଆପଣ ପ୍ରତିଦିନ 200 ଟଙ୍କା ନିବେଶନ କରି 20 ବର୍ଷ ପରେ 28 ଲକ୍ଷ ଟଙ୍କା ପାଇପାରିବେ। ଖାସ୍ କଥା ହେଉଛି କି ଯୋଜନା ଅଧୀନରେ ଆପଣଙ୍କୁ 1500 ଟଙ୍କାରୁ ଅଧିକ ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପ୍ରତିଦିନ କିଛି କିଛି ସେଭିଂ କରି ଲକ୍ଷପତି ହୋଇପାରିବେ। ପରବର୍ତ୍ତୀ ଖବରଟି ଆସିଛି, ଟୀକା ନେଉଥିଲେ ମିଳିବ ମଦ, ଦୁଇଟି ଡୋଜ୍ର ପ୍ରମାଣପତ୍ର ବାଧ୍ୟତାମୂଳକ କଲା ପ୍ରଶାସନ ପକ୍ଷ। ତେବେ ଜିଲ୍ଲାରେ ଏଣିକି ଟୀକା ଦୁଇଟି ଡୋଜ୍ ନେଉଥିଲେ ମିଳିବ ମଦ। ଯଦି ଟୀକା ନେଉନାହାନ୍ତି, ତାହେଲେ ଆପଣଙ୍କୁ ମଦ ମିଳିବ ନାହିଁ। ଏଇଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଏକାଠର ସମସ୍ତ ନାଗରିକଙ୍କୁ ଟୀକାକରଣ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ନେଇ ଏଇଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଛି, +3 ଆଡ଼ମିସନ୍ ତାରିଖ ବଦଳିଲା। ସୂଚନା ମିଳିଛି, ଯୁକ୍ତ 3 ପ୍ରଥମ ସିଲେକ୍ସନ୍ ଆଡ଼ମିସନ୍ ତାରିଖ ବଦଳି ଯାଇଛି। ସରକାର ଏକ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ସେପ୍ଟେମ୍ବର 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଆଡ଼ମିସନ୍ ଚାଲିବ। ପୂର୍ବରୁ ସେପ୍ଟେମ୍ବର 11ରୁ 15 ପର୍ଯ୍ୟନ୍ତ ତାରିଖ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥିଲା। ତେବେ କରୋନା ଲାଗି ରାଜ୍ୟରେ ଶ୍ରେଣୀରେ ପାଠପଢ଼ା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପରୀକ୍ଷା ବାତିଲ କରାଯାଇଥିଲା। ତେବେ ବିକଳ୍ପ ବ୍ୟବସ୍ଥାରେ ଏବେ ମାର୍କିଂ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଛି, ଶ୍ରୀମନ୍ଦିରରେ ସବୁଦିନ ସର୍ବସାଧାରଣ ଦର୍ଶନ କରିପାରିବେ। ତେବେ 8 ତାରିଖ ନିଷ୍ପତ୍ତି ନେଇ କରୋନା ସଙ୍କଟ ମଧ୍ୟରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏବେ ମାତ୍ର 5 ଦିନ ସର୍ବସାଧାରଣରେ ଦର୍ଶନ ମିଳୁଥିବା ବେଳେ ଶନିବାର ଓ ରବିବାରରେ ଦର୍ଶନ ବନ୍ଦ କରାଉଛି। ସବୁଦିନ ସାଧାରଣ ଦର୍ଶନ ନିମନ୍ତେ ଆସନ୍ତା 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।